ଜୟ ଜଗନ୍ନାଥ। MM ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା କ୍ରିକେଟ ସମ୍ବନ୍ଧିତ କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଶ୍ନ, ଭାରତ ନ୍ୟୁଜିଲାଣ୍ଡ ସହିତ ପ୍ରଥମ ଟେଷ୍ଟ କେବେ ଖେଳିଥିଲା? ଉତ୍ତର, 1955ରୁ 1956 ମସିହା। ପ୍ରଶ୍ନ, ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟେଷ୍ଟ କେବେ ହୋଇଥିଲା? ଉତ୍ତର, 1932ରୁ 1933 ମସିହା। ପ୍ରଶ୍ନ, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ କେବେ ହୋଇଥିଲା ଓ ଏଥିରେ କିଏ ବିଜୟୀ ହୋଇଥିଲେ? ଉତ୍ତର, 1947 ମସିହା ନଭେମ୍ବର। ଏଥିରେ ଅଷ୍ଟ୍ରେଲିଆ 226 ରନରେ ବିଜୟୀ ହୋଇଥିଲା। ପ୍ରଶ୍ନ, ଭାରତ ଓ ଇଂଲଣ୍ଡ ମଧ୍ୟରେ କେବେ ପ୍ରଥମ ଟେଷ୍ଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା? ଉତ୍ତର, 1951ରୁ 1952 ମସିହା। ପ୍ରଶ୍ନ, ଭାରତ ଓ ପାକିସ୍ତାନ ମଧ୍ୟରେ କେବେ ପ୍ରଥମ ଟେଷ୍ଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା? ଉତ୍ତର, 1952ରୁ 1953 ମସିହା। ପ୍ରଶ୍ନ, କେଉଁ ଅଷ୍ଟ୍ରେଲିଆ ବୋଲରଙ୍କ କୁକୁର ୱିକେଟ୍ କିପିଂ କରେ? ଉତ୍ତର, କ୍ଲାଇଭ୍ ଗ୍ରିମେଟ୍। ପ୍ରଶ୍ନ, ବ୍ରାଡମ୍ୟାନ୍ ତାଙ୍କ ଟେଷ୍ଟ ଜୀବନରେ କେତେ ଥର ଶୂନରେ ଆଉଟ୍ ହୋଇଛନ୍ତି? ଉତ୍ତର, 7 ଥର। ପ୍ରଶ୍ନ, କାହା ନାମାନୁସାରେ ଲର୍ଡସ ପଡ଼ିଆ ନାମିତ ହୋଇଛି? ଉତ୍ତର, ଥମାସ ଲର୍ଡ। ପ୍ରଶ୍ନ, ସାରଜା କ୍ରିକେଟ ଟୁର୍ଣ୍ଣାମେଣ୍ଟ କେବେ ଆରମ୍ଭ ହୋଇଥିଲା? ଉତ୍ତର, 1981 ମସିହା ଅପ୍ରିଲ 4 ତାରିଖ। ପ୍ରଶ୍ନ, ଟେଷ୍ଟ ମ୍ୟାଚ୍ର ପ୍ରଥମ ବଲ୍ରେ ସର୍ବାଧିକ ଥର ଆଉଟ୍ ହେବାର ରେକର୍ଡ କେଉଁ ବ୍ୟାଟ୍ସମ୍ୟାନଙ୍କ ନାମରେ ଅଛି? ଉତ୍ତର, ସୁନୀଲ ଗାଭାସ୍କର। ପ୍ରଶ୍ନ, ମହିଳା ବିଶ୍ୱକପ୍ ଟ୍ରଫିର ନାମ କ'ଣ? ଉତ୍ତର, ବ୍ୟାକ୍ ହାୱାର୍ଡ ଟ୍ରଫି। ପ୍ରଶ୍ନ, କାଠ ବ୍ୟାଟ୍ ପରିବର୍ତ୍ତେ କେଉଁ ଖେଳାଳି ଆଲୁମିନିୟମ ବ୍ୟାଟ୍ରେ ଖେଳିବାକୁ ଚେଷ୍ଟା କରିଥିଲେ? ଉତ୍ତର, ଅଷ୍ଟ୍ରେଲିଆର ଡେନିସ୍ ଲିଲି। ପ୍ରଶ୍ନ, ଆନ୍ତର୍ଜାତୀୟ କ୍ରିକେଟ ସମ୍ମିଳନୀ କେବେ ଗଠିତ ହୋଇଥିଲା? ଉତ୍ତର, 1909 ମସିହାରେ। ପ୍ରଶ୍ନ, ଦେବାଶିଷ ମହାନ୍ତିଙ୍କ ପ୍ରଥମ ଟେଷ୍ଟ ଶିକାର କିଏ? ଉତ୍ତର, ସନତ ଜୟସୂରିଆ। ପ୍ରଶ୍ନ, ପ୍ରଥମ ହିରୋ କପ୍ ଚମ୍ପିଆନ କିଏ? ଉତ୍ତର, ଭାରତ। ପ୍ରଶ୍ନ, ଭାରତ ପ୍ରଥମେ କେବେ ୱେଷ୍ଟଇଣ୍ଡିଜ୍ ସହିତ ଦିନିକିଆ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିଲା? ଉତ୍ତର, 1979 ମସିହାରେ। ପ୍ରଶ୍ନ, ୱାନ୍ ଡେ କିଙ୍ଗ କାହାକୁ କୁହାଯାଏ? ଉତ୍ତର, ୱେଷ୍ଟଇଣ୍ଡିଜ୍ର ଭିଭିଆନ୍ ରିଚାର୍ଡସନ୍। ପ୍ରଶ୍ନ, ପ୍ରଥମ ବିଶ୍ୱକପ୍ରେ କେତୋଟି ମ୍ୟାଚ୍ ଖେଳାଯାଇଥିଲା? ଉତ୍ତର, 15ଟି ମ୍ୟାଚ୍। ପ୍ରଶ୍ନ, ଦ୍ୱିତୀୟ ବିଶ୍ୱକପ୍ ଚମ୍ପିଆନ କିଏ ହୋଇଥିଲା? ଉତ୍ତର, ୱେଷ୍ଟଇଣ୍ଡିଜ୍। ପ୍ରଶ୍ନ, ତୃତୀୟ ବିଶ୍ୱକପ୍ରେ କେଉଁ ଦେଶ ବିଜୟୀ ହୋଇଥିଲା? ଉତ୍ତର, ଭାରତ। ପ୍ରଶ୍ନ, ଚତୁର୍ଥ ବିଶ୍ୱକପ୍ର ନାମ କ'ଣ ଥିଲା? ଉତ୍ତର, ରିଲାଏନ୍ସ କପ୍। ପ୍ରଶ୍ନ, ଓଡ଼ିଶା କ୍ରିକେଟ ଆସୋସିଏସନ୍ କେବେ ଗଠିତ ହୋଇଥିଲା? ଉତ୍ତର, 1949 ମସିହାରେ। ପ୍ରଶ୍ନ, କ୍ରିକେଟ ଷ୍ଟମ୍ପର ଉଚ୍ଚତା କେତେ? ଉତ୍ତର, 2 ଫୁଟ 4 ଇଞ୍ଚ। ତ ଆଜି ପାଇଁ ଏହା ଥିଲା କ୍ରିକେଟ ସମ୍ବନ୍ଧିତ କିଛି ଜିକେ। ନେକ୍ସଟ ଭିଡ଼ିଓରେ ଆମେ ଏମିତି ଆଉ କିଛି କ୍ରିକେଟ ସମ୍ବନ୍ଧିତ ଜିକେ ଆଲୋଚନା କରିବା। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।